Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ସବଜେକ୍ଟ ଯୋଗାଯୋଗମୂଳକ ମାତୃଭାଷା ବା AECC ଓଡ଼ିଆର ଲାଷ୍ଟ ୟୁନିଟ୍, ଆପଣମାନଙ୍କର ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧିର ନିରାକରଣର ଅଶୁଦ୍ଧିର ପ୍ରକାରଭେଦ ଡିସ୍କସନ୍ କରିବା। ଇଏ ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି 15 ମାର୍କିଆ ସେକେଣ୍ଡ ସେମିଷ୍ଟାର ପାଇଁ। ଏହା ପୂର୍ବରୁ ଆମେ ତିନିଟା ୟୁନିଟ୍ର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ୟୁନିଟ୍ର 15 ମାର୍କିଆ କୋଶ୍ଚିନ୍ ଏବଂ 2 ମାର୍କିଆ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ଆଜି ଆମେ ଆଉ ଏକ 15 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କମ୍ପଲସରି ଓଡ଼ିଆ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆମର 4 ନମ୍ବର ୟୁନିଟ୍ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ଟି ରହିଛି, ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ। ଏହାର ଆନ୍ସର ହେଇଯିବ, ପ୍ରତ୍ୟେକ ଭାଷା ଶୁଦ୍ଧ ଭାବରେ ବ୍ୟବହାର ହେବା ଉଚିତ। ଭାଷାର ବ୍ୟବହାର ଉଭୟ ଲିଖିତ ଓ କଥିତ ମାଧ୍ୟମରେ ହୋଇଥାଏ। ତେଣୁ ଶୁଦ୍ଧ ଲିଖନ ଓ ଶୁଦ୍ଧ କଥନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଷାକୁ ଶୁଦ୍ଧ ରଖିବା ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟାକରଣ ବ୍ୟତୀତ ବର୍ଣ୍ଣମାଳା, ବର୍ଣ୍ଣନାଗତ ଶୁଦ୍ଧତା ଏବଂ ଏହାର ଉପଯୁକ୍ତ ଉପଯୋଗରେ ଶୁଦ୍ଧ ଭାଷା ବ୍ୟବହାର ହୋଇଥାଏ। ତ ବହୁତ ସରଳ ଏବଂ ସହଜ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଅଛି, ଭାଷା ବ୍ୟବହାର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି କଥିତ ମାଧ୍ୟମ। ଆମେ ଯେପରି ଲେଖୁ, କହିଲା ବେଳେ ପ୍ରାୟତଃ ସେପରି କୁହାଯାଏ ନାହିଁ। ଆମ ଓଡ଼ିଆ ଭାଷାରେ ମଧ୍ୟ ସେହିପରି ବୈଷମ୍ୟ ଦେଖାଯାଇଥାଏ। କଥନ ସମୟରେ ଆମେ ଦୀର୍ଘ ଧ୍ୱନି ପ୍ରତି ସଚେତନ ହେଉ। ଲିଖନ ସମୟରେ ହ୍ରସ୍ୱ ଧ୍ୱନି ଏବଂ ଦୀର୍ଘ ଧ୍ୱନିର ବ୍ୟବହାର କରିବା ସମୟରେ ସଚେତନ ହେଲେ ଶବ୍ଦଗତ ପାର୍ଥକ୍ୟ ଜଣାପଡ଼େ, ନଚେତ ଅଶୁଦ୍ଧି ସୃଷ୍ଟି ହୋଇଥାଏ। ବନାନଗତ ଅଶୁଦ୍ଧି ପ୍ରତି ଦୃଷ୍ଟି ନଦେଲେ ଅର୍ଥବୋଧକରେ ଅସୁବିଧା ସୃଷ୍ଟି ହୋଇଥାଏ। କେବଳ ଶବ୍ଦ ସୃଷ୍ଟି ହେଲେ ଶୁଦ୍ଧ ବାକ୍ୟ ହୋଇନଥାଏ। ଶବ୍ଦଗୁଡ଼ିକ ସୁନିୟନ୍ତ୍ରିତ ଏବଂ ସୁସଂଯୋଜିତ ଗଠିତ ହେଲେ ଏହା ସାର୍ଥକ ବାକ୍ୟ ହୋଇଥାଏ। ତେଣୁ ଉଭୟ ଶୁଦ୍ଧ ଶବ୍ଦ ଓ ଶୁଦ୍ଧ ବାକ୍ୟ ଭାଷାକୁ ସମୃଦ୍ଧ କରିଥାନ୍ତି। ତାପରେ ଆସୁଛି ବନାନ ତ୍ରୁଟି। ଓଡ଼ିଆ ଭାଷା ଶବ୍ଦ ଭଣ୍ଡାର ବିଶାଳ। ଏହାର ପ୍ରତିଟି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ରହିଛି ଏବଂ ବନାନ ମଧ୍ୟ ରହିଛି। ପରିଚ୍ଛଦ, ପରିଚ୍ଛଦ। ଦେଖନ୍ତୁ, ଆପଣଙ୍କର ଉଭୟ ଶବ୍ଦରେ କେବଳ ଏ କାରର ପ୍ରଭେଦ ରହିଛି। ଏଇଟା ଆପଣଙ୍କର ପରିଚ୍ଛଦ, ପରିଚ୍ଛଦ। ଏଥିପାଇଁ ଉଭୟ ଶବ୍ଦ ଅର୍ଥଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। ଓଡ଼ିଆ ଭାଷାରେ ଇ କାର, ଇ କାର, ତାପରେ ଉକାର, ଦୀର୍ଘକାର, ତାଲବେଶ, ମୁନେଶ, ଦନ୍ତେଶ ବ୍ୟବହାର ଯଥାର୍ଥ ଭାବରେ ନ ରହିଲେ ବନାନଗତ ତ୍ରୁଟି ରହିଥାଏ। ଯୁକ୍ତାକ୍ଷର ପ୍ରୟୋଗରେ ମଧ୍ୟ ବନାନଗତ ତ୍ରୁଟି ରହିଥାଏ। ତେଣୁ ବାକ୍ୟରେ ଏସବୁ ଶବ୍ଦର ବ୍ୟବହାର ସମୟରେ ସାବଧାନତା ଅବଲମ୍ବନ କରାଗଲେ ବନାନଗତ ଅଶୁଦ୍ଧତା ଦୂର କରାଯାଇପାରେ। କେତେକ ଅଶୁଦ୍ଧ ଶବ୍ଦ ଏବଂ ଏହାର ଶୁଦ୍ଧ ରୂପ ନିମ୍ନରେ ଦିଆଯାଇଛି। ତ ଦେଖନ୍ତୁ, ଇଏ ଆପଣଙ୍କର ଦେଇଛି, ଆପଣମାନେ ଗୋଟେ ଦୁଇଟା କିମ୍ବା ଏକ୍ଜାମ୍ପଲ୍ ନେଇପାରିବେ। ତ ଦେଇଛି ଦେଖନ୍ତୁ, ବନାନଗତ ଅଶୁଦ୍ଧି: ଅମୀୟ, ଅମୀୟର ଏଠି ଦୀର୍ଘିକାର, ଏଠି ହ୍ରସ୍ୱଇକାର, ଅନାଟନ, ଏଠି ଅନଟନ, ଅକ୍ରୂର, ଅକ୍ରୂର। ତ ଆକୁ ଆପଣମାନେ ପଢ଼ିଦେବେ, ନୋଟ୍ କରିକି ଦେଖିଦିଅନ୍ତୁ, ଲେଖିନେବେ, ଦେଖିଦିଅନ୍ତୁ। ତ ଆପଣମାନେ ୟାକୁ ଲେଖିଦେବେ। ତାପରେ ଫାଷ୍ଟ ଆସୁଛି ସାଦୃଶ୍ୟ ଜନିତ ଅଶୁଦ୍ଧି। କେତେକ ଶବ୍ଦ ସାଦୃଶ୍ୟଗତ ସମ୍ପର୍କ ରହିଥାଏ, ଯାହାଫଳରେ ବାକ୍ୟରେ ବ୍ୟବହାର ସମୟରେ ଏହା ଅଶୁଦ୍ଧ ପ୍ରତୀତ ହୋଇଥାଏ। ଯଥା ଅର୍ଣ୍ଣ, ଅର୍ଣ୍ଣ, ଅଭ୍ୟସ୍ତ, ଅଭ୍ୟସ୍ତ। ତ ଦେଖନ୍ତୁ, ଏମିତି ଆପଣମାନେ ଏକ୍ଜାମ୍ପଲ ଦେଇକି ଲେଖିବେ। ତାପରେ ଆସୁଛି ଲିଙ୍ଗଗତ ଅଶୁଦ୍ଧି। ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗର ବ୍ୟବହାର ସର୍ବାଧିକ, କ୍ଳୀବଲିଙ୍ଗର ବ୍ୟବହାର କମ୍। ପୁଲ୍ଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଉଦାହରଣ: ନାୟକ, ନାୟକୀ, ପାଚକ, ପାଚକୀ, ଚନ୍ଦ୍ରବଦନ, ଚନ୍ଦ୍ରବଦନୀ। ତ ଏମିତି ଆପଣମାନେ ଦୁଇ ତିନିଟା ଉଦାହରଣ ଦେବେ। ତାପରେ ଆସୁଛି ସନ୍ଧିଗତ ଅଶୁଦ୍ଧି। ସନ୍ଧି ଦୁଇ ପ୍ରକାର, ସ୍ୱର ସନ୍ଧି ଓ ବିସର୍ଗ ସନ୍ଧି। ସନ୍ଧି କ୍ଷେତ୍ରରେ ଣତ୍ୱ ବିଧି ଓ ସତ୍ୱ ବିଧି ପାଳିତ ହୋଇଥାଏ। ଣତ୍ୱ ବିଧି ଅନୁଯାୟୀ ରୁ, କ୍ଷ, ର ଓ ସ ଏହି ତିନି ବର୍ଗର ପରେ ନଥିଲେ ଣ ହୁଏ। ସ୍ୱରାନ୍ତ କ, ଖ, ଗ, ବ, ସ ପରେ ପରାପଦ ମିଶିଲେ ଣ ହୁଏ। ସେହିପରି ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ସ ଥିଲେ ସେଠାରେ ସ ହୁଏ। ଏହା ହେଉଛି ଣତ୍ୱ ବିଧି ଏବଂ ସତ୍ୱ ବିଧି। ଏପରି ବିଧି ସନ୍ଧି କରାଗଲେ ସନ୍ଧି ହୋଇଥିବା ଶବ୍ଦର ଶୁଦ୍ଧତା ଆସେ। ତ ଉଦାହରଣ ଯଥା ଆପଣଙ୍କର ରହିଛି ଉଦ୍ଧତ, ଉଦ୍ଧତ, ଗଣେଶ, ଗଣେଶ, ଆବିଷ୍କାର, ଆବିଷ୍କାର। ତ ଦେଖିପାରୁଥିବେ କେମିତି ଆପଣଙ୍କ ଡିଫରେଣ୍ଟ ରହିଛି। ଏଇଭଳି ଉଦାହରଣ ଦେବେ। ତାପରେ ଅଛି ସମାସଗତ ଅଶୁଦ୍ଧି। ସମାସ ଦ୍ୱାରା ଗଠିତ ପଦରେ ଅଜ୍ଞତା ଓ ଅସାବଧାନତା ବଶତଃ ଅନେକ ତ୍ରୁଟି ରହିଥାଏ, ଯାହାକୁ ସମାସଗତ ଅଶୁଦ୍ଧି କୁହାଯାଏ। ପଦ ନିର୍ମାଣ ସମୟରେ ସଚେତନ ହେଲେ ଏପରି ଅଶୁଦ୍ଧି ଦୂର ହୋଇଥାଏ। କେତେକ ଉଦାହରଣ: ସବିନୟ ପୂର୍ବକ, ବିନୟ ପୂର୍ବକ, ସକ୍ଷମ, କ୍ଷମ।
ନିର୍ଦ୍ଧନୀ ନିର୍ଦ୍ଧନ, ଅଜ୍ଞାନୀ ଅଜ୍ଞାନ। ତ ଏଇଭଳି ଉଦାହରଣ ଦେବେ। ତାପରେ ଆସୁଛି ବଚନଗତ ଅଶୁଦ୍ଧି। ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେକ ତ୍ରୁଟି ଦେଖାଯାଏ। ଉଦାହରଣ, ଜନତା ମାନଙ୍କର ଜନତାର, ସବୁ ଲୋକମାନେ ଲୋକମାନେ, ସବୁ ଲୋକ, ଗୋଟିଏ ପିଲାଟିଏ ଗୋଟିଏ ପିଲା ବା ପିଲାଟିଏ, ଏଇଭଳି ଉଦାହରଣ ଦେବେ। ତାପରେ ବିଭକ୍ତିଗତ ଅଶୁଦ୍ଧି। ତ ଯେତେକ ଆମର ଆଲୋଚନା ଅଛି ସବୁ ଆପଣମାନେ ଲେଖିବେ, ଗୋଟେ ଦୁଇଟା ଉଦାହରଣ ଦେବେ ମଧ୍ୟ ଚଳିବ। ତାପରେ ଅଛି ବିଭକ୍ତି ପ୍ରୟୋଗ ବେଳେ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ, ଯଥା ସକ୍ଷମ କ୍ଷମ, ଏକାତ୍ରେ ଏକତ୍ର, ସବଂଶେ ସବଂଶ, ଅଧୀନରେ ଆଧୀନରେ। ତାପରେ ଆସୁଛି ବାକ୍ୟ ବିଧିଜନିତ ଅଶୁଦ୍ଧି। ପ୍ରତ୍ୟେକ ଭାଷାରେ ବାକ୍ୟ ଗଠନ ରୀତି ସ୍ୱତନ୍ତ୍ର। ଓଡ଼ିଆ ଭାଷାରେ ମଧ୍ୟ ସେହିପରି କେତେକ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ବାକ୍ୟରେ କର୍ତ୍ତା ଓ କର୍ମର ଶେଷ କ୍ରିୟା ଥାଏ। ଏହି ରୀତି ଇଂରାଜୀ ଭାଷାରେ ପରିଲକ୍ଷିତ ହୁଏ ନାହିଁ। ଯେନତେନ ପ୍ରକାର ଶବ୍ଦକୁ ସଜାଇ ଲେଖିଦେଲେ ତାହା ସାର୍ଥକ ବାକ୍ୟ ହୁଏ ନାହିଁ। ଗୋଟିଏ ଶୁଦ୍ଧ ବାକ୍ୟ ପାଇଁ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି ରହିଥିବା ଦରକାର। ବାକ୍ୟ ବିଧାନରେ ଅସାବଧାନତା ହେତୁ ଅନେକ ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇଥାଏ। ସେହି ତ୍ରୁଟି ପ୍ରତି ସଚେତନ ରହିଲେ ସେଗୁଡ଼ିକ ସଂଶୋଧିତ ହୋଇପାରିବ। କେତେକ ତ୍ରୁଟିପୂର୍ଣ୍ଣ ବାକ୍ୟ ଏବଂ ଏହାର ଶୁଦ୍ଧ ରୂପରେ ନିମ୍ନରେ ଦିଆଗଲା। ବାପା ତୁ କୁଆଡ଼େ ଯିବ? ଶୁଦ୍ଧ ବାକ୍ୟ ହେଉଛି ବାପା ତୁମେ କୁଆଡ଼େ ଯିବ। ତାପରେ ଅଛି ପୋଖରୀରେ ଗୋଟିଏ ବାଛୁରୀଟିଏ ବୁଡ଼ି ମଲା। ଶୁଦ୍ଧ ବାକ୍ୟ ହେଉଛି ପୋଖରୀରେ ଗୋଟିଏ ବାଛୁରୀ ବା ବାଛୁରୀଟିଏ ବୁଡ଼ି ମଲା। ତ ଏଇଭଳି ଉଦାହରଣ ଦେବେ। ତାପରେ ଅଛି ସମାର୍ଥବୋଧକ ଶବ୍ଦ ଶୁଦ୍ଧି। ସମାନ ଅର୍ଥ ଥିବା ଅନେକ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ, ମାତ୍ର ପାଖାପାଖି ସମାନ ଅର୍ଥ ପ୍ରକାଶକ ଥିଲେ ଶବ୍ଦ ଥିଲେ ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ ନ କରାଗଲେ ତ୍ରୁଟି ପରିଲକ୍ଷିତ ହୁଏ। ଉଦାହରଣ, ଅସ୍ତ୍ର କ୍ଷେପଣ କରାଯାଏ, ଶସ୍ତ୍ର ହାତରେ ଧରି ଯୁଦ୍ଧ କରାଯାଏ, ନିଦ୍ରା ଗାଢ଼ ନିଦ, ନିଦ୍ରା ସାମାନ୍ୟ ନିଦ୍ରା। ତ ଏଇଟା ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ ବୁଝିବାକୁ, ତ ଆପଣ ଏହାକୁ ଲେଖିକି ବାରମ୍ବାର ପ୍ରାକ୍ଟିସ୍ କରିଦେଲେ ଆପଣଙ୍କୁ ସହଜ ଲାଗିବ। ତାପରେ ଆସୁଛି ପ୍ରତ୍ୟୟ ଜନିତ ଅଶୁଦ୍ଧି। ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗ ନୂତନ ଶବ୍ଦର ସୃଷ୍ଟି ହୁଏ। ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। ଉଭୟ ପ୍ରକାର ପରପ୍ରତ୍ୟୟ ଯୋଗେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହି ଶବ୍ଦ ଗଠନରେ କେତେକ ତ୍ରୁଟି ପରିଲକ୍ଷିତ ହୁଏ। ତାର ଉଦାହରଣ ହେଉଛି ଗୃହୀତା ଗ୍ରହୀତା, ପାପଚାରୀ ପାପାଚାରୀ, କର୍ମକର କର୍ମକାର, ଭ୍ରାମ୍ୟମାଣ ଭ୍ରାମ୍ୟମାଣ। ତ ଏଇଭଳି ଉଦାହରଣ ଦେବେ। ତାପରେ ଆସୁଛି ସଂଯୋଗାତ୍ମକ ଓ ସ୍ୱର ସଙ୍ଗତି ଜନିତ ଅଶୁଦ୍ଧି। ତାର ଆନ୍ସର ହେଇଯିବ କେତେକ ଶବ୍ଦର ସଂଯୋଗୀକରଣରେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏପରି ସ୍ଥଳରେ ତ୍ରୁଟି ରହିଯାଇଥାଏ, ଯଥା ଜାତ୍ୟାଭିମାନୀ ଜାତ୍ୟଭିମାନୀ, ତାପରେ ପୁନରାଭିନୟ ପୁନରଭିନୟ। ତ ଆର ଶେଷ ପାରାଗ୍ରାଫ ରହୁଛି, ଏହିପରି ବିଭିନ୍ନ କାରଣ ହେତୁ ପରିଲକ୍ଷିତ ହୋଇଥିବା ଅଶୁଦ୍ଧି ଗୁଡ଼ିକୁ ବିଚାର କରି ବ୍ୟାକରଣର ସହାୟତା, ଆଭିଧାନିକ ଜ୍ଞାନ ଓ ଶୁଦ୍ଧ ଲିଖନ ପ୍ରତି ଧ୍ୟାନ ଦେଲେ ଏପରି ତ୍ରୁଟିକୁ ସଂଶୋଧିତ କରାଯାଇପାରିବ। ବାରମ୍ବାର ପଠନ ଓ ଲିଖନ ଦ୍ୱାରା ମଧ୍ୟ ବର୍ଣ୍ଣଶୁଦ୍ଧି ହୋଇପାରିବ। ତ ଇଏ ଆପଣଙ୍କର ଫୋର୍ଥ ୟୁନିଟ୍ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା ସେକେଣ୍ଡ ସେମିଷ୍ଟାର ପାଇଁ। ଏହାକୁ ଆପଣମାନେ ଭଲସେ ନୋଟ୍ କରିକି ପ୍ରାକ୍ଟିସ୍ କରିଦେଲେ ଏଇଟା ଆପଣଙ୍କର ଯେମିତି ହେଲେ ଆପଣଙ୍କର ଏକ୍ଜାମରେ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଆମ ଚ୍ୟାନେଲରେ ମଧ୍ୟ second semester ethics and values class ଅଛି। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important compulsory Odia class, ethics and values class ଏବଂ +3 all semester question paper ଏବଂ ଗୁରୁତ୍ୱପୂର୍ଣ୍ଣ educational news update, important job update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।